ପିଲାମାନେ, OSSC ତରଫରୁ ଗୋଟେ ନୂଆ ନିଯୁକ୍ତିଟି ଆସିଛି, ଯେଉଁଥିରେ ଆପଣଙ୍କୁ 14,200 ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କୁ ଗ୍ରୁପ୍ ସିରେ ଆପଣଙ୍କ ପୋଷ୍ଟଟି ରହିଛି। ଲାଷ୍ଟ ଡେଟ୍ ଏହାର 11/9/2022 ରହିଛି। ଆପଣଙ୍କର ପୋଷ୍ଟ ରହିଛି 130ଟି, ଟୋଟାଲ୍ ପୋଷ୍ଟ ରହିଛି। ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତେଣୁ ଏ ଭିଡ଼ିଓରେ ଆପଣ ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ ଯେ ଆପଣ କେମିତି ଆପ୍ଲାଏ କରିବେ, କ'ଣ ସବୁ ଡକୁମେଣ୍ଟ ଆପଣଙ୍କ ଦରକାର, ଆପଣଙ୍କ ସ୍ୟାଲେରୀ ଟୋଟାଲ୍ କେତେ ରହିଛି, କେଉଁ କେଉଁଥିରେ ଆପଣଙ୍କ ପୋଷ୍ଟ ରହିଛି, ଆପଣ ଡିଟେଲ୍ସ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଫାଷ୍ଟ ଅଫ୍ ଅଲ୍ ମୁଁ କହି ରଖୁଛି, ଆପଣ କେମିତି ନୋଟିଫିକେସନ୍କୁ ଡାଉନଲୋଡ଼ କରିବେ। ପିଲାମାନେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଇଠି କ୍ଲିକ୍ କରିକି ଆପଣ ଡାଇରେକ୍ଟ ନୋଟିଫିକେସନ୍କୁ ଡାଉନଲୋଡ଼ କରିନେବେ ଏବଂ ଆପ୍ଲାଏ କରିବା ପୂର୍ବରୁ ଥରୁଟିଏ ନୋଟିଫିକେସନ୍କୁ ଡିଟେଲ୍ସ ପଢ଼ିନେବେ। ତା ଛଡ଼ା ଯଦି ଆପଣ ଗୁଗଲରେ ଟାଇପ୍ କରିଛନ୍ତି odiamediumschool.com, ସେଥିରେ ଯେଉଁ ୱେବସାଇଟ୍ଟି ପ୍ରଥମେ ଆସିଯିବ, ଏଇ ୱେବସାଇଟ୍ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଏଇ ୱେବସାଇଟ୍ କ୍ଲିକ୍ କରିବେ, ଆପଣ ଆମ ୱେବସାଇଟ୍ରେ ରିଡାଇରେକ୍ଟ ହେଇଯିବେ, ଯେଉଁଥିରେ ଆପଣଙ୍କ ଡିଟେଲ୍ସ ରହିଛି। ଯେତେବେଳେ ନ୍ୟୁ ନ୍ୟୁ ପୋଷ୍ଟ ବାହାରୁଛି, ତାହା ଡିଟେଲ୍ସ ଆମେ ଏଇଠି ଅପଲୋଡ଼ କରୁଛୁ। ଭିଡ଼ିଓ କରିବାକୁ ଟିକେ ଲେଟ୍ ହେଇଯାଏ, ତା ପୂର୍ବରୁ କିନ୍ତୁ ଆମେ ୱେବସାଇଟ୍ ଆଗ ପବ୍ଲିଶ କରୁ। ତେଣୁ ଆପଣ ୱେବସାଇଟ୍କୁ ଡେଲି ମାତ୍ରାରେ ଚେକ୍ ଇନ୍ କରନ୍ତୁ, ନୂଆ ନୂଆ ଜବ୍ ଆପଣଙ୍କର ଆସୁଛି। ଏହି ଆର୍ଟିକଲଟିକୁ ଓପେନ୍ କଲାବେଳେ ଦେଖନ୍ତୁ, ଜବ୍ଟି ରହିଛି OSSC ତରଫରୁ ରହିଛି, ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତିଟି ରହିଛି ଏବଂ ଆପଣ ଏଥିରେ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଭାବରେ ଆପଣଙ୍କ ନିଯୁକ୍ତି ରହିବ ଓଡ଼ିଶା ଲୋକସେବା ଭବନରେ। ପୋଷ୍ଟ ଡେଟ୍ ଏହାର 5/8/2022ରେ ହିଁ ପୋଷ୍ଟଟି ଆସିଯାଇଥିଲା। ନମ୍ବର ଅଫ୍ ପୋଷ୍ଟ ଆପଣଙ୍କ 130ଟି ରହିଛି। ଜବ୍ ଟାଇପ୍ ଆପଣଙ୍କ ଗ୍ରୁପ୍ ସି ଜବ୍ ରହିଛି ଏବଂ ପରମାନେଣ୍ଟ ଜବ୍ ରହିଛି ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆମେ ଯଦି ଦେଖିବା, ତାହେଲେ ଆପଣଙ୍କ ଓଡ଼ିଶାରେ ହିଁ ପୋଷ୍ଟଟି ରହିବ। ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ ଏବଂ କୌଣସି ଆପଣଙ୍କ ଏକ୍ସପିରିଏନ୍ସ ଦରକାର ନାହିଁ, ଆପଣ ଫ୍ରେସର୍ସ ହେଲେ ବି ଆପ୍ଲାଏ କରିପାରିବେ। ଯଦି ଆମେ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଦେଖିବା, ତାହେଲେ ଏଥିରେ ଆପଣଙ୍କ ରହିଛି ଫାଷ୍ଟ ଆପ୍ଲାଏ ଷ୍ଟାର୍ଟ ଆପଣଙ୍କ 12/8/2022ରୁ ହେଇଯାଉଛି, ଯାହାକି ଆପଣଙ୍କ ପାଖରେ କିଛି ସମୟ ରହିଛି ଆପ୍ଲାଏ କରିବା ପାଇଁ, ଏବେ ଯାଏଁ ଷ୍ଟାର୍ଟ ହେଇନି। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଆପଣଙ୍କ 11/9/2022ରେ ରହୁଛି, ଯାହାକି ପାଖାପାଖି ମାସେ ଆପଣଙ୍କ ଟାଇମ୍ ରହିଛି। ଯଦି ଆମେ ଏକ୍ଜାମ୍ ଡେଟ୍ କହିବା, ଦେଖନ୍ତୁ, ଏଠି ଆପଣଙ୍କ ଏକ୍ଜାମ୍ ଡେଟ୍ ମଧ୍ୟ ଦେଇଦେଇଛି, ଟେଣ୍ଟେଟିଭ୍ ଡେଟ୍ ଗୋଟେ ଦେଇଛି, କିଛି କନଫର୍ମ ନୁହଁ ଯେ ଏଇ ଡେଟ୍ରେ ହେବ। ସେମାନେ ଗୋଟେ ଅନୁମାନ କରିଛନ୍ତି ଯେ ଆପଣଙ୍କ ଏଇ ଡେଟ୍ରେ ଏକ୍ଜାମ୍ଟିକୁ କରିବେ ବୋଲି। ତ 15 ଅକ୍ଟୋବର ନଭେମ୍ବର ଆପଣଙ୍କ ଏକ୍ଜାମ୍ଟି କଣ୍ଡକ୍ଟ କରିବେ ବୋଲି OSSC କହିଛି। ଯଦି ଆମେ ପୋଷ୍ଟ ଡିଟେଲ୍ ଭାବରେ ଦେଖିବା, ତାହେଲେ ପୋଷ୍ଟ ଡିଟେଲ୍ ଆପଣଙ୍କ ଯେଉଁ ଟୋଟାଲ୍ 130ଟି ପୋଷ୍ଟ ରହିଛି, ସେଥିରୁ ST ମାନଙ୍କର 26ଟି ପୋଷ୍ଟ ରହିଛି ଏବଂ ଓମେନ୍ ସେଥିରୁ 9ଟି ରହିଛି। SC category ମାନଙ୍କ ପାଇଁ କୌଣସି ବି ପୋଷ୍ଟ ନାହିଁ। କିଛି ଜଣାପଡ଼ୁନି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କେଉଁ ପ୍ରକାର ପୋଷ୍ଟ ବାହାର କରିଛି, ଯେଉଁଥିରେ କି STରେ ଆପଣଙ୍କୁ ଗୋଟେ ବି ପଦବୀ ଦେଇନାହାନ୍ତି, ସେ ଗୋଟେ ବି ପୋଷ୍ଟ ଦେଇନାହିଁ। SEBC ମାନଙ୍କ ପାଇଁ 19ଟି ଆପଣଙ୍କ ପୋଷ୍ଟ ରହିଛି, ଯେଉଁଥିରେ 6ଟି ଆପଣଙ୍କ ରିଜର୍ଭ ରହିଛି ଓମେନ୍ ମାନଙ୍କ ପାଇଁ। ସେଇଭଳି ଅଦର୍ସମାନଙ୍କ ପାଇଁ 85ଟି ରହିଛି ଏବଂ ଓମେନ୍ ମାନଙ୍କ ପାଇଁ 28ଟି ପୋଷ୍ଟ ରହିଛି। ଯଦି ଆମେ ଏଜ୍ ଲିମିଟ୍ ଡିସ୍କସନ୍ କରିବା, ତାହେଲେ ଏଜ୍ ପାର୍ 1/1/2022, ମାନେ 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କ ମିନିମମ୍ ଏଜ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ ହେଉଥିବା ଦରକାର। ତାପରେ ରହିଲା ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଯଦି ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି କିମ୍ବା ଇକ୍ୱିଭାଲେଣ୍ଟ କୌଣସି କୋର୍ସ କରିଛନ୍ତି, ଡିଗ୍ରୀ କୋର୍ସ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ ନଲେଜ୍ ଇନ୍ କମ୍ପ୍ୟୁଟରରେ, ଆପଣଙ୍କ କମ୍ପ୍ୟୁଟର ନଲେଜ୍ ନିହାତି ଦରକାର। ଏଠି କୌଣସି ସାର୍ଟିଫିକେଟ୍ ମାଗିନାହିଁ, କାରଣ ଆପଣଙ୍କ ଯେଉଁ ଏକ୍ଜାମ୍ଟି ହେବ ସେଥିରେ ଆପଣଙ୍କ ସ୍କିଲ୍ ଟେଷ୍ଟ ରହିଛି, କମ୍ପ୍ୟୁଟର ଟେଷ୍ଟ ରହିଛି, ତେଣୁ ଆପଣଙ୍କୁ କମ୍ପ୍ୟୁଟର ନଲେଜ୍ ନିହାତି ଥିବା ଦରକାର। ତାହେଲେ ଆପଣ ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଆପଣଙ୍କୁ କେମିତି ସିଲେକ୍ସନ୍ ହେବ ନା, ପ୍ରଥମେ ଆପଣଙ୍କୁ ପ୍ରିଲିମ୍ ଟେଷ୍ଟ ହେବ, ଦେନ୍ ଆପଣଙ୍କୁ କମ୍ପ୍ୟୁଟର ଟେଷ୍ଟ ହେବ, ଦେନ୍ ଆପଣଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ବାସ୍, ଗୋଟେ ହିଁ ଏକ୍ଜାମ୍ ରହିଛି, ଯେଉଁଟାକି ଆପଣ MCQରେ ଏକ୍ଜାମ୍ ଦେବେ। ଯଦି ଆମେ ସିଲାବସ୍ ଦେଖିବା, ତାହେଲେ ଆପଣଙ୍କ ଲାଙ୍ଗୁଏଜ୍ ଟେଷ୍ଟ ଫାର୍ଷ୍ଟ ହେବ, ଯେଉଁଟାକି ଆମେ ପ୍ରିଲିମ୍ କହିପାରିବେ। ଇଂଲିଶ ଆପଣଙ୍କ 50 ମାର୍କ ରହିବ, 30 ମିନିଟ୍ ଆପଣଙ୍କୁ ସମୟ ରହିବ। ଓଡ଼ିଆ ଆପଣଙ୍କ 50 ମାର୍କ ରହିବ, 30 ମିନିଟ୍ ଆପଣଙ୍କୁ ସମୟ ରହିବ। ତା ସହିତ ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଯେଉଁଥିରେ ଆପଣଙ୍କୁ ଟାଇପିଂ ଟେଷ୍ଟ ହେବ MS ୱାର୍ଡ଼ରେ, 50 ମାର୍କ ରହିବ, 10 ମିନିଟ୍ ଆପଣଙ୍କୁ ରହିବ। ତା ସହିତ ଆପଣଙ୍କ କମ୍ପ୍ୟୁଟର ଆପ୍ଲିକେସନ୍ ଆପଣଙ୍କ ଏକ୍ଜାମ୍ଟି ରହିବ, ଯେଉଁଟାକି 70 ମାର୍କ ରହିବ, 60 ମିନିଟ୍ ରହିବ। ତାକୁ ପୁଣି କମ୍ବାଇନ୍ରେ ଡିଭାଇଡ଼ କରିଦେଇଛି, ଯେଉଁଥିରେ ଆପଣଙ୍କ MS Excel ଆପଣଙ୍କ 25 ମାର୍କର ପଡ଼ିବ, MS power point ଆପଣଙ୍କ 25 ମାର୍କର ପଡ଼ିବ, ଇଣ୍ଟରନେଟ୍ ଆଣ୍ଡ ଇମେଲ୍ ଆପଣଙ୍କ 20 ମାର୍କର ପଡ଼ିବ। ତ ଏଇ ତିନୋଟିକୁ ମିଶାଇ ଦେଲେ ଆପଣଙ୍କୁ 70 ମାର୍କ ପଡ଼ିବ ଏବଂ କମ୍ବାଇନ୍ ଆପଣଙ୍କୁ ମିଳିବ 60 ମିନିଟ୍ ସମୟ ମିଳିବ। ଯଦି ଆମେ ଆପ୍ଲିକେସନ୍ ଫି ଦେଖିବା, ତାହେଲେ ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। ସାଲାରୀ ଡିଟେଲ୍ସ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ 14,200 ପାଖାପାଖି ଆପଣଙ୍କୁ ସାଲାରୀ ମିଳିବ ପର୍ ମନ୍ଥ। ତାହେଲେ ଆମେ ଦେଖିବା how to apply, ଆପଣ କେମିତି ଆପ୍ଲାଏ କରିବେ। ପିଲାମାନେ, ମୁଁ ଆପଣଙ୍କୁ ପୂର୍ବରୁ କହିଦେଇଛି ଯେ ଆପଣଙ୍କୁ ଗୁଗଲ୍ ସର୍ଚ୍ଚ କରିବା ପାଇଁ ପଡ଼ିବ odiamediumschool.com। ତାପରେ ଆପଣଙ୍କୁ ଜବ୍ ସେକ୍ସନରେ ଯିବା ପାଇଁ ପଡ଼ିବ ଏବଂ ଆର୍ଟିକଲ୍ ଓପନ୍ କରିବା ପାଇଁ ପଡ଼ିବ OSSC JEA recruitment 2022। ଆପଣ ନୋଟିଫିକେସନ୍କୁ ପୁରା ପଢ଼ିବେ ଏବଂ ରିଡ୍ କରିବେ। ସେଠିରେ ଲିଙ୍କ୍ ରହିଛି ଡାଇରେକ୍ଟ ଆପ୍ଲାଏର, ସେଠିରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ ଏବଂ ଫର୍ମଟିକୁ ପୂରଣ କରିପାରିବେ। ଯଦି ଆମେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ଦେଖିବା, ତାହେଲେ ଆପଣଙ୍କ ଅଫିସିଆଲ୍ ୱେବସାଇଟ୍ ଆପଣଙ୍କ ଏଇଠି ରହିଛି ଏବଂ ଡାଉନଲୋଡ଼ ଆପଣ ନୋଟିଫିକେସନ୍ ଏଇଠି କରିପାରିବେ। ତା ଛଡ଼ା ମୁଁ ଆପଣଙ୍କ ଲିଙ୍କ୍ ଏଠି ଦେଇଦେବି, ଯେଉଁଥିରେ ଆପଣ ଡାଇରେକ୍ଟ ଆପ୍ଲିକେସନ୍ କରିପାରିବେ, ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଡିଟେଲ୍ସ ଭିଡ଼ିଓ, ଆପଣ କେମିତି OSSCରେ ଯେଉଁ ନ୍ୟୁ ରିକ୍ରୁଟମେଣ୍ଟଟି ବାହାରିଛି 130ଟି ପୋଷ୍ଟରେ, ସେଥିରେ ଆପଣ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।